ହ୍ୟାଲୋ ପିଲାମାନେ, ମଧୁଆ ଅପରା ରାଜନୀତି ବିଜ୍ଞାନର ଆଜିର ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ତୁମର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର ଆଲୋଚନା କରୁଥିଲେ। ତେବେ ଦେଖିନେବା ପିଲେ, ଏହି ବିଷୟର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାର ପ୍ରକାରଭେଦ, ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ, ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ, ଭାରତର ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗର ଗଠନ, ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ, ରାଜ୍ୟ ନିର୍ବାଚନ ଆୟୋଗ, ଭାରତରେ ମୁକ୍ତ ଓ ଅବାଧ ନିର୍ବାଚନର ପ୍ରତିବନ୍ଧକ। ପିଲାମାନେ, ଆମେ ଆଗରୁ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କରିଥିଲେ। ତେବେ ଆମେ କେଉଁ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଦେଖିନେବା। ପ୍ରଥମ ପର୍ଯ୍ୟାୟଟି ହେଉଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା, ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା, ପ୍ରାର୍ଥୀ ମନୋନୟନ, ନାମାଙ୍କନ ପତ୍ର ଦାଖଲ, ଅମାନତ ଅର୍ଥରାଶି ଦାଖଲ, ନାମାଙ୍କନ ପତ୍ର ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଚୂଡ଼ାନ୍ତ ନାମ ତାଲିକା ଘୋଷଣା, ନିର୍ବାଚନ ସଂକେତ ପ୍ରଦାନ, ନିର୍ବାଚନ ପ୍ରଚାର ଅଭିଯାନ, ଆଦର୍ଶ ଆଚରଣ ବିଧି, ମତଦାନ ବ୍ୟବସ୍ଥା, ସିଦ୍ଧମତ ଗଣତି ଏବଂ ଚୂଡ଼ାନ୍ତ ଫଳାଫଳ ଘୋଷଣା। ପିଲାମାନେ, ଆମ ବହିରେ 13ଟି ପର୍ଯ୍ୟାୟ ଦେଇଛି। ଆମେ ଏଥିରୁ 9ଟି ପର୍ଯ୍ୟାୟ ଆଲୋଚନା କରିଥିଲେ। ଆଜି ଆମେ ଆଉ ପରବର୍ତ୍ତୀ 4ଟି ପର୍ଯ୍ୟାୟ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି ନିର୍ବାଚନ ପ୍ରଚାର ଅଭିଯାନ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଓ ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ଥାଏ। ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର କରିଥାନ୍ତି। ପ୍ରାଚୁରପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ପ୍ରଚାର ଅଭିଯାନ ଚାଲୁ ରହେ। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ଦିଆଯାଏ। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ପିଲାମାନେ, ତୁମେମାନେ ନିକଟ ଅତୀତରେ 2019ର ଲୋକସଭା ନିର୍ବାଚନ ଓ ଆମ ରାଜ୍ୟ ବିଧାନସଭା ନିର୍ବାଚନ ପ୍ରଚାର ଦେଖିଥିବ। କିପରି ନେତାମାନେ ଘର ଘର ବୁଲି ନିର୍ବାଚନ ପ୍ରଚାର କରନ୍ତି ତୁମେମାନେ ସବୁ ଦେଖିଥିବ। କାନ୍ଥରେ ପୋଷ୍ଟର ମରା ହୁଏ, ସେଥିରେ ଦଳୀୟ ପ୍ରାର୍ଥୀଙ୍କ ଫଟୋ ଥାଏ, ଦଳୀୟ ଚିହ୍ନ ଥାଏ, ତୁମେମାନେ ଦେଖିଥିବ। ଆଉ ସବୁ ସାଧାରଣ ସଭା ହୁଏ, ରାଲି କରିକି ଯାଆନ୍ତି। ଆହୁରି ତୁମେ ମଧ୍ୟ ଦେଖିଥିବ ନା, ଫିଲ୍ମ ଷ୍ଟାର ମାନେ ମଧ୍ୟ ଆସି ପ୍ରଚାର କରନ୍ତି। କିଛି ନେତାମାନଙ୍କ ସପୋର୍ଟରେ ସେହି ଦଳର ପ୍ରମୁଖ ନେତା ଯେପରିକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରଚାର କରନ୍ତି। ହେଲେ ଏଥିରେ ପ୍ରାର୍ଥୀମାନଙ୍କ ଲୋକପ୍ରିୟତା ମୁଖ୍ୟ ଆଧାର ହୋଇଥାଏ। ଯେଉଁ ନେତା ଯେତେ ଲୋକପ୍ରିୟ, ତାଙ୍କୁ ଭୋଟ ମିଳିବା ସେତେ ସୁବିଧା ହୋଇଥାଏ। ସେମାନେ ଆସି ଘର ଘର ବୁଲି ମଧ୍ୟ ପ୍ରଚାର କରିଥାନ୍ତି। ତୁମେମାନେ ନିକଟ ଅତୀତରେ ଦେଖିଥିବ ଆମ ନିର୍ବାଚନ ପ୍ରଚାର। ହେଲେ ଏଥିପାଇଁ 15 ଦିନ ସମୟ ମିଳିଥାଏ। ତାପରେ ବି ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟଟି, ଏଇଟା ହେଉଛି ଆଦର୍ଶ ଆଚରଣ ବିଧି। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ଏହି ଆଚରଣ ବିଧିକୁ ମାନିବାକୁ ବାଧ୍ୟ। କୌଣସି ପୂଜାସ୍ଥଳ ବା ଦେବପୀଠ ଓ ସରକାରୀ ଗାଡ଼ି ଏବଂ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ପିଲେ, ଏ ଆଦର୍ଶ ଆଚରଣ ବିଧି କ'ଣ, ଯେଉଁଟା ଆମେ କହୁଛେ କୋଡ଼୍ ଅଫ୍ କଣ୍ଡକ୍ଟ, ମୁଁ ଟିକେ ବୁଝେଇ ଦେଉଛି ପିଲେ। ଯେପରି ତମ ସ୍କୁଲରେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ତୁମମାନଙ୍କ ସ୍କୁଲରେ କିଛି ନିୟମ ଅଛି, ତୁମେ ସବୁ ନିୟମ ମାନୁଛ ନା? ଯଦି ନିୟମ ନ ମାନ ତେବେ କ'ଣ ହୁଏ? ତୁମକୁ ଦଣ୍ଡ ଦିଆଯାଏ।
ସେଇଭଳି ନିର୍ବାଚନରେ କୌଣସି ହିଂସା ତ୍ରୁଟି ନ ହେବା ପାଇଁ ଏହି ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଥାଏ। ଏହି ନିର୍ବାଚନ ଆଚରଣ ବିଧିକୁ ପ୍ରାର୍ଥୀ ଓ ଦଳୀୟ ରାଜନେତାମାନେ ମାନିବାକୁ ବାଧ୍ୟ। ଯଦି ନ ମାନିବେ, ତେବେ କ'ଣ ହେବ? ନିର୍ବାଚନ ଆୟୋଗ ତାଙ୍କୁ ଦଣ୍ଡିତ କରିଥାନ୍ତି। ଆହୁରି ମଧ୍ୟ ଏଥିରେ କୌଣସି ଦେବପୀଠ ଏବଂ ସରକାରୀ ଗାଡ଼ି ଓ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟଟି ଦେଖିବା। ନିର୍ବାଚନ ଆୟୋଗ ମତଦାନ ତାରିଖ, ଦିନ ଓ ସମୟସୀମା ସ୍ଥିର କରିଥାନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥାଏ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ହୋଇଥାଏ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବାର ବ୍ୟବସ୍ଥା ହୋଇଥାଏ। ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥାଏ। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ। ପିଲେ, ତୁମେମାନେ ଦେଖିଥିବ, ଆମର ଯେଉଁ ଭୋଟ ଦିଅନ୍ତି ଲୋକମାନେ ଯାଇ, ପ୍ରାୟତଃ ବିଦ୍ୟାଳୟ ଆଉ କଲେଜ ବା ମହାବିଦ୍ୟାଳୟମାନଙ୍କରେ ଭୋଟ ଦେଇଥାନ୍ତି। ପିଲାମାନେ ଦେଖ, ଏଇଟା ହେଉଛି ଏକ ମତଦାନ କେନ୍ଦ୍ରର ଦୃଶ୍ୟ। ମାନେ ତୁମେ ଯେଉଁ ଏବେ ଆମେ ପଢ଼ିଲେ ବିଦ୍ୟାଳୟ ବା ମହାବିଦ୍ୟାଳୟରେ ମତଦାନ କରାଯାଏ, ଏଇଟା ହେଉଛି ଏକ ମତଦାନ କେନ୍ଦ୍ରର ଦୃଶ୍ୟ। ଦେଖ, ଏଠାରେ ଆମେ ଆଗରୁ ଆଲୋଚନା କରିଛେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ବିଷୟରେ ଆଲୋଚନା କରିଛେ। ତ ପ୍ରିଜାଇଡ଼ିଂ ଅଫିସର ଏଠାରେ କାର୍ଯ୍ୟରତ ଅଛନ୍ତି। ଏଠାରେ ଜଣେ ମତଦାତା ଭୋଟ ଦେଉଛନ୍ତି। ଏଇଟା ଦେଖ, ଲେଖା ହେଇଛି Election Commission of India voting compartment, ମାନେ ଏଇଟା ହେଉଛି ଭୋଟ ବଖରା। ଆଉ ଏଇ ଯେଉଁ ତିନୋଟି ଚିହ୍ନ ଦେଖୁଛ ପିଲେ, ଏଇଟା ହେଉଛି ଆମ ନିର୍ବାଚନ ଆୟୋଗର ଲୋଗୋ। ଆମେ ପରବର୍ତ୍ତୀ କ୍ଲାସ୍ରେ ନିର୍ବାଚନ ଆୟୋଗ ବିଷୟରେ ପଢ଼ିଲା ବେଳେ ଆଲୋଚନା କରିବା। ଏଇଠାରେ ଯେଉଁ ମହିଳା ଜଣକ ଭୋଟ ଦେଉଛନ୍ତି, ତାହା ତୁମେମାନେ ଦେଖିପାରୁଛ କି? ଦେଖିପାରୁନି, ଆମେ କେହି ବି ଦେଖିପାରୁନେ, କାରଣ ଆମ ଭାରତରେ ଗୋପନୀୟ ମତଦାନର ବ୍ୟବସ୍ଥା ଅଛି। ମାନେ ମତଦାତା କାହାକୁ ଭୋଟ ଦେବେ କେହି ଦେଖିପାରିବେ ନାହିଁ। ଆ ଭିତରେ ଇଭିଏମ୍ ମେସିନ୍ ଅଛି, ତା ଦେହରେ ସେ ସୁଇଚ୍ ଦେବେ, ତାଙ୍କ ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ଆୟୋଗଙ୍କ ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଥାଏ। ପିଲେ, ଫଟୋ ପରିଚୟ ପତ୍ର କ'ଣ? ଯେମିତି ତୁମ ସ୍କୁଲ I card ଅଛି, ତୁମେ କେଉଁ ସ୍କୁଲରେ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ, ସବୁ ଲେଖା ଥାଏ ନା ଆଇ କାର୍ଡ଼ରେ, ସେମିତି ଭୋଟ ପରିଚୟ ପତ୍ରରେ ମତଦାତାଙ୍କ ନାମ ଲେଖା ହେଇଥାଏ। ସେଥିରେ ତାଙ୍କ ପିତା ବା ସ୍ୱାମୀଙ୍କ ନାମ ଏବଂ ତାଙ୍କ ବୟସ ଆଉ ସେ କେଉଁ ନିର୍ବାଚନ ମଣ୍ଡଳୀର ମତଦାତା ଅଟନ୍ତି, ସେଇଟା ସେଥିରୁ ଜଣାପଡ଼ିଥାଏ। ମତଦାତାମାନେ ମତଦାନ ପାଇଁ ନିର୍ଦ୍ଧାରିତ ତାରିଖ ଦିନ ଓ ସମୟସୀମା ପୂର୍ବରୁ ସୂଚିତ ମତଦାନ କେନ୍ଦ୍ରକୁ ଯାଇ ନିର୍ବାଚନ ଫଟୋ ପରିଚୟ ପତ୍ର ଦ୍ୱାରା ନିଜର ପରିଚୟ ସାବ୍ୟସ୍ତ କଲା ପରେ ସେମାନଙ୍କୁ ମତଦାନ କରିବା ପାଇଁ ଦିଆଯାଏ। ପିଲେ, ତୁମମାନେ ଭୋଟ ଦେଉଛ? ଦଉନ। କାହିଁକି? ତୁମକୁ 18 ବର୍ଷ ହେଇନି। ତୁମକୁ 18 ବର୍ଷ ହେଲା ପରେ ତୁମେ ଭୋଟ ଦେବ। ଆମ ଭାରତରେ ସାବାଳକ ମତଦାନ ପ୍ରଥା ଅଛି। ତାର ଅର୍ଥ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଭାରତୀୟ ମତଦାନ କରିବାର ଅଧିକାର ପାଇଥାନ୍ତି। ତୁମେମାନଙ୍କୁ ଯେତେବେଳେ 18 ବର୍ଷ ହେବ, ତୁମେ ତାପରେ ଭୋଟ ଦେବ। ପିଲେ ଦେଖ ଏଇ ଚିତ୍ରଟି, ଏଇଟା କେଉଁ ଚିତ୍ର? ଏଇଟା ଗୋଟେ ଇଭିଏମ୍ର ଚିତ୍ର। ଦେଖ, ମତଦାତାମାନେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ନିର୍ଦ୍ଦିଷ୍ଟ ସୁଇଚ୍ ଟିପି ନିଜର ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରନ୍ତି। ଡାକ ମାଧ୍ୟମରେ ଭୋଟ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ମତଦାନ କରିବା ପୂର୍ବରୁ ମତଦାତାଙ୍କ ବାମ ହାତର ବିଶି ଆଙ୍ଗୁଠି ନଖ ତଳେ ସହଜରେ ଲିଭୁନଥିବା କାଳିରେ ଏକ ଚିହ୍ନ ଲଗାଯାଇଥାଏ। ପିଲାମାନେ, ଏଇ ଚିତ୍ରଟି ଦେଖ, ଏଇଟା ହେଉଛି ଗୋଟେ ଇଭିଏମ୍ର ଚିତ୍ର। ଏଥିରେ ବାମ ପାର୍ଶ୍ୱରେ ସବୁ ସିରିଏଲ୍ ନମ୍ବର ଲେଖା ହେଇଛି। ଏଥିରେ ପ୍ରାର୍ଥୀଙ୍କ ନାମ ଏବଂ ତାଙ୍କର ନିର୍ବାଚନ ସଂକେତ, ଯେଉଁ ଦଳୀୟ ଚିହ୍ନ ଥାଏ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଚିହ୍ନ ନିର୍ବାଚନ ଆୟୋଗ ଦେଇଥାନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ତାଙ୍କ ଦଳ ଚିହ୍ନ ଦେଇଥାଏ। ଏଇଠି ନିର୍ବାଚନ ସଂକେତ ଥାଏ। ଏଇପଟ ସିଧାରେ ଡାହାଣ ପାର୍ଶ୍ୱରେ ନୀଳ ସୁଇଚ୍ ଅଛି।
ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମତଦାତା ଚାହୁଁଥିବେ, ନିଜ ମନୋନୀତ ପ୍ରାର୍ଥୀଙ୍କ ନାମ ସିଧାରେ ଥିବା ନୀଳ ସୁଇଚ୍କୁ ଟିପି ତାଙ୍କ ସପକ୍ଷରେ ମତଦାନ କରିଥାନ୍ତି। ପିଲେ, ଏବେ ତ ସବୁଆଡ଼େ ଇଭିଏମ୍ ମେସିନ୍ ହେଇଗଲାଣି, ହେଲେ ଆଗରୁ ବ୍ୟାଲେଟ୍ ପେପରରେ ଭୋଟ ଦେଉଥିଲେ। ବ୍ୟାଲେଟ୍ ପେପର କ'ଣ ଜାଣିଛ ପିଲେ? ଗୋଟେ ପେପରରେ ପ୍ରାର୍ଥୀଙ୍କର ସିରିଏଲ୍ ନମ୍ବର ଲେଖା ହେଇଥାଏ, ତାଙ୍କ ନାମ ଲେଖା ହେଇଥାଏ ଆଉ ଦଳୀୟ ଚିହ୍ନ ଥାଏ। ମତଦାତା ତାଙ୍କ ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କ ନାମ ସିଧାରେ ମୋହର ମାରି ଭୋଟ ଦେଇଥାନ୍ତି ଆଉ ସେ ବାଲେଟ୍ ପେପରକୁ ଏଇଭଳି ବକ୍ସରେ ପକାଇଥାନ୍ତି। ଏଇଟା ଆଗରୁ ବ୍ୟାଲେଟ୍ ପେପରରେ ଭୋଟ ଦିଆଯାଉଥିଲା, ପରେ ସେଇଟା ଭୋଟ ପେଟି ଖୋଲାଯାଇ ଗଣନା କରାଯାଏ। ପିଲେ ଦେଖ, ଯେଉଁମାନେ ସବୁ ଭୋଟ ଦେବାକୁ ଯାଆନ୍ତି, ତାଙ୍କର ବାମ ହାତର ଏଇ ବିଶି ଆଙ୍ଗୁଠିର ନଖ ତଳେ ସହଜରେ ଲିଭୁନଥିବା ଗୋଟେ କାଳିର ଦାଗ ଦିଆଯାଏ। ଏଇ ଦାଗ କ'ଣ ପାଇଁ ଦିଆଯାଏ ଜାଣିଛ? କାରଣ ଜଣେ ମତଦାନ କଲେ ବୋଲି ସେଇଥିରୁ ଜଣାପଡ଼େ। ଯଦି ଏମିତି ଚିହ୍ନ ନ ଦିଆଯିବ, ଜଣେ ଥରେ ଭୋଟ ଦେଇକି ପୁଣି ଆଉ ଥରେ ବି ଆସି ଭୋଟ ଦେଇଦେବ, ହେଲେ କ'ଣ ହେବ? ମତଦାତାଙ୍କ ଠାରୁ ମତଦାନର ସଂଖ୍ୟା ବଢ଼ିଯିବ, ହେଲେ ନିର୍ବାଚନରେ କ'ଣ ହେବ? ତ୍ରୁଟି ହେବ, ମତ ଗଣନାରେ ଅସୁବିଧା ହେବ। ସେଥିପାଇଁ ଗୋଟେ ସହଜରେ ଲିଭୁନଥିବ, ମାନେ ସେ କାଳି କିଛି ଦିନ ଆମ ନଖ ତଳେ ଭଳି ଲାଗିକି ରହେ ଆଉ ସେ କାଳି ଲିଭି ନଥାଏ କିଛି ଦିନ, ସେ କାଳି ଚିହ୍ନ ଦିଆଯାଏ। ତାପରେ ଦେଖିନେବା ପିଲାମାନେ, ଦେଖ, ଏଇ ଚିତ୍ରଟି ଲକ୍ଷ୍ୟ କର। ଜଣେ ମତଦାତା ମତଦାନ ପରେ ମତଦାନ କରିଥିବାର ଚିହ୍ନ ଦେଖାଉଛନ୍ତି। ଦେଖ କିପରି ସେ ତାଙ୍କର ବାମ ହାତର ବିଶି ଆଙ୍ଗୁଠି ନଖ ତଳେ ଥିବା କାଳି ଚିହ୍ନକୁ ଦେଖାଉଛନ୍ତି। ଏହା ହେଉଛି ସେ ମତଦାନ କରିଥିବାର ପ୍ରମାଣ। ଏହି ଚିତ୍ରଟି ଦେଖ। ତାପରେ ଦେଖ, ମତଦାନ ପରେ ଭୋଟ ଗ୍ରହଣ ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେଲା ପରେ ମତଦାନ ପେଟି ବା ଇଭିଏମ୍ ଗୁଡ଼ିକୁ କନାରେ ବାନ୍ଧି ଜଉମୁଦ ଦେଇ ସିଲ୍ କରାଯାଏ ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ମତ ଗଣତି ବା ଭୋଟ ଗଣତି ପାଇଁ ପଠାଯାଇଥାଏ। ମତଦାନର ସମୟ ସୀମା ସକାଳ 7 ଘଟିକା ଠାରୁ ଅପରାହ୍ନ 5 ଘଟିକା ମଧ୍ୟରେ ନିର୍ଦ୍ଧାରିତ ହୋଇଥାଏ। ପିଲାମାନେ, ଭୋଟ ଦେବା ପାଇଁ ଯେମିତି ଦିନ ନିର୍ଦ୍ଧାରିତ କରାଯାଇଥାଏ, ସେଭଳି ସମୟ ମଧ୍ୟ ସକାଳ 7ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଭୋଟ ଦେଇପାରିବ। ତାପରେ ନିର୍ଦ୍ଧାରିତ ସମୟ ଶେଷ ହେଲା ପରେ ସେହି ଇଭିଏମ୍ ବା ଭୋଟ ବାକ୍ସ ଗୁଡ଼ିକୁ ସିଲ୍ କରିକି ତାକୁ ମତ ଗଣତି ପାଇଁ, କାରଣ ମତଦାନ ସରିଗଲା, ଏବେ ମତ ଗଣତି କରାଯିବ, ମତ ଗଣତି ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ପଠାଯାଇଥାଏ। ତାପରେ ଦେଖ ପିଲେ, ସିଧା ମତ ଗଣତି ଏବଂ ଚୂଡ଼ାନ୍ତ ଫଳାଫଳ ଘୋଷଣା। ସିଧା ମତ ଗଣତି କରାଯିବାର ସ୍ଥାନ, ତାରିଖ, ଦିନ ଓ ସମୟ ନିର୍ବାଚନ ଆୟୋଗ ସ୍ଥିର କରିଥାନ୍ତି। ପୂର୍ବସୂଚିତ ମତଗଣନା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ମତଦାନ ପେଟି କିମ୍ବା ଇଭିଏମ୍ ଗୁଡ଼ିକୁ ଖୋଲାଯାଏ ଓ ଗଣନା ଅଧିକାରୀମାନେ ସିଦ୍ଧ ମତ ଗଣନା କାର୍ଯ୍ୟ ଆରମ୍ଭ କରନ୍ତି। ଏହି ଗଣନା ଗୋଟିଏ ମତଦାତାର ଗୋଟିଏ ଭୋଟ, ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତିରେ କରାଯାଏ। ସର୍ବାଧିକ ସିଦ୍ଧମତ ପାଇଥିବା ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ବିଜୟୀ ଘୋଷଣା କରନ୍ତି ଓ ସେହି ଘୋଷଣାନାମାକୁ ନିର୍ବାଚନ ଆୟୋଗଙ୍କୁ ପଠାଇ ଦିଅନ୍ତି ଓ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ ପ୍ରଦାନ କରନ୍ତି। ପିଲାମାନେ ଦେଖ, ଯେମିତି ମତଦାନ ପାଇଁ ନିର୍ଦ୍ଧାରିତ ଦିନ ନିର୍ବାଚନ ଆୟୋଗ ସ୍ଥିର କରିଥାନ୍ତି, ସେହିଭଳି ମତ ଗଣନା ପାଇଁ ମଧ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଧାରିତ ଦିନ ସ୍ଥିର କରିଥାନ୍ତି। ସେହି ନିର୍ଦ୍ଧାରିତ ଦିନ ଇଭିଏମ୍ ବା ମତଦାନ ପେଟି ଗୁଡ଼ିକୁ ଖୋଲାଯାଏ ଏବଂ ଗଣାଯାଏ। ଯେଉଁମାନେ ମତଗଣନା ଅଧିକାରୀ ଆସିଥାନ୍ତି, ସେମାନେ ଭୋଟ ଗଣିଥାନ୍ତି। ଏଇଟା କେଉଁ ନୀତିରେ ଗଣାଯାଏ? ଗୋଟିଏ ମତଦାତାର ଗୋଟିଏ ଭୋଟ। ଯଦି ଜଣେ ବ୍ୟକ୍ତି ତିନି ଚାରିଟି ସୁଇଚ୍ ଟିପିକି ଭୋଟ ଦେଇ ଦେଇଥିବ, ତେବେ କ'ଣ ହେବ ନା ସେ ଭୋଟ ଖାରଜ ହେଇଯିବ, ସେଇଟା ଆଉ ଗଣାଯିବ ନାହିଁ। ଜଣେ ମତଦାତା ଜଣିଏ ଭୋଟ, ଏଇ ନୀତିରେ ଗଣନା କରାଯାଏ। ତାପରେ ଦେଖ, ଯେଉଁ ବ୍ୟକ୍ତି ବା ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ଭୋଟ ପାଇଥିବେ, ମାନେ ସବୁଠୁ ଅଧିକ ଭୋଟ ଯିଏ ପାଇଥିବେ, ସିଏ କ'ଣ ବିଜୟୀ ଘୋଷଣା କରାଯିବ। ତାଙ୍କୁ ରିଟର୍ଣ୍ଣିଂ ଅଫିସର ବିଜୟୀ ଘୋଷଣା କରନ୍ତି ଆଉ ସେ ବିଜୟୀ ହେବା ସମ୍ପର୍କିତ ଏକ ସାର୍ଟିଫିକେଟ୍ ଦିଅନ୍ତି।
ଯେମିତି ତୁମ ସ୍କୁଲରେ ତୁମର ସବୁ ପରୀକ୍ଷାରେ ସାର୍ଟିଫିକେଟ୍ ଦିଆହେଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ସାର୍ଟିଫିକେଟ୍ ଦିଆହେଉଛି, କି ସେ ଯେଉଁ କମ୍ପିଟିସନ୍ ହେଲେ, ସ୍ପୋର୍ଟସ୍ ହେଲେ ସାର୍ଟିଫିକେଟ୍ ଦିଆହେଉଛି ନା, ଏଇ କମ୍ପିଟିସନ୍ ଏତିକି ସ୍ଥାନ ଅଧିକାର କରିଛ। ସେଇଭଳି ନିର୍ବାଚିତ ଯେଉଁ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି, ତାଙ୍କୁ ରିଟର୍ଣ୍ଣିଂ ଅଫିସର ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରନ୍ତି। ଆଉ ଏଇ ରେଜଲ୍ଟ, ଏଇ ଯେଉଁ ନିର୍ବାଚନ ଘୋଷଣାକୁ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇ ଦିଅନ୍ତି। ତାପରେ ଦେଖ ପିଲାମାନେ, ନିର୍ବାଚନ ଚାଲୁଥିବା ସମୟରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ନିର୍ବାଚନ ଫଳାଫଳକୁ ନେଇ ପରାଜିତ ପ୍ରାର୍ଥୀ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ନିର୍ବାଚନ ମକଦ୍ଦମା ମାଧ୍ୟମରେ ଅଭିଯୋଗ ଆଣିପାରିବେ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ବିରୋଧରେ ଅଭିଯୋଗକାରୀ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ଘୋଷିତ ହୁଅନ୍ତି। ଦେଖ ପିଲାମାନେ, ନିର୍ବାଚନ ଘୋଷଣା ହେଲା ପରେ ଯଦି ପରାଜିତ ପ୍ରାର୍ଥୀକୁ ଲାଗେ ଯେ ଏହି ମତଗଣତିରେ ତ୍ରୁଟି ଅଛି, ତାହେଲେ ସେ ଆଉ ଥରେ ମତଗଣନା ପାଇଁ ଅଭିଯୋଗ କରିପାରିବେ। ହେଲେ ଏଥିପାଇଁ ରିଟର୍ଣ୍ଣିଂ ଅଫିସରଙ୍କର ଅନୁମତି ମିଳିବା ନିହାତି ଦରକାର। ସେ ମଧ୍ୟ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ, ଆମେ ଯେଉଁ କହୁଛେ ହାଇକୋର୍ଟ, ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ନିର୍ବାଚନ ମକଦ୍ଦମା ମାଧ୍ୟମରେ ଅଭିଯୋଗ ଆଣିପାରିବେ। ହାଇକୋର୍ଟର ନିଷ୍ପତ୍ତିରେ ଯଦି ସେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେ କେଉଁଠି ଅଭିଯୋଗ କରିବେ? ଠିକ୍ କହିଛ, ତେବେ ସେ ସର୍ବୋଚ୍ଚ ନ୍ୟାୟାଳୟ ବା ଆମେ ଯେଉଁ କହୁଛେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ଅଭିଯୋଗ କରିପାରିବେ ବା ଆବେଦନ କରିପାରିବେ। ହେଲେ ସୁପ୍ରିମକୋର୍ଟର ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ। ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଶୁଣାଇବେ, ସେଇଟା ସେମାନେ ମାନିବାକୁ ବାଧ୍ୟ ହୋଇଥାନ୍ତି। ତାପରେ ଦେଖ, ବେଳେବେଳେ କ'ଣ ହୁଏ ନା, ନିର୍ବାଚନ ସମୟରେ ଜଣେ ଜଣେ ପ୍ରାର୍ଥୀଙ୍କର କୌଣସି କୌଣସି ନିର୍ବାଚନ ମଣ୍ଡଳୀରେ ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଗଲା, ତେବେ ସେଠାରୁ ମତଦାନ କରାଯାଏ ନାହିଁ, ମତଦାନ ପଛରେ କରାଯାଏ। ସେଥିପାଇଁ ନିର୍ବାଚନ ଆୟୋଗ ଆଉ ଗୋଟେ ତାରିଖ ଘୋଷଣା କରନ୍ତି। ଆଉ ଯେଉଁ ନିର୍ବାଚନ ମଣ୍ଡଳୀରେ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବେ, ମାନେ ତାଙ୍କ ବିରୁଦ୍ଧରେ ଆଉ କେହି ପ୍ରାର୍ଥୀ ଲଢ଼ୁନଥିବେ, ତେବେ ସେଟା ନିର୍ବାଚନ ହେବ? ଯେହେତୁ ସେ ଜଣେ ହିଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେ ବିନା ନିର୍ବାଚନରେ ନିର୍ବାଚିତ ଘୋଷିତ ହେବେ। ଦେଖ, ଏ ହେଉଛି ଆମ ରାଜ୍ୟ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଏଇଟା କେଉଁଠି ଅଛି? କଟକରେ। ଆଉ ଏ ହେଉଛି କ'ଣ ଚିତ୍ର ଦେଖିଲ? ଏହା ହେଉଛି, ଠିକ୍ କହିଛ, ଏହା ହେଉଛି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ଚିତ୍ର। ସୁପ୍ରିମକୋର୍ଟ କେଉଁଠି ଅଛି କହିଲ ପିଲେ? ଠିକ୍ କହିଛ, ସୁପ୍ରିମକୋର୍ଟ ନୂଆଦିଲ୍ଲୀରେ ଅଛି। ତେବେ ପିଲେ, ଆଜି ଆମେ ପାଠରୁ କ'ଣ ଶିଖିଲେ? ଆଜି ଆମେ ନିର୍ବାଚନ ପ୍ରଚାର ଅଭିଯାନ ବିଷୟରେ ଶିଖିଲେ, ଆଦର୍ଶ ଆଚରଣ ବିଧି ବିଷୟରେ ଅବଗତ ହେଲେ, ମତଦାନ ବ୍ୟବସ୍ଥା କିପରି ପରିଚାଳିତ ହୁଏ ତାହା ଜାଣିଲେ, ସିଦ୍ଧ ମତ ଗଣତି ଓ ଚୂଡ଼ାନ୍ତ ଫଳାଫଳ ଘୋଷଣା ବିଷୟରେ ଆଲୋଚନା କରିଲେ। ପିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ପଢ଼ିବା। ପିଲେ, ଆଜି ଗୋଟେ କୋଟେସନ୍ ଶିଖିବା। ଗୋଟେ କୋଟେସନ୍ ଶିଖିବା, ସେଇଟା ହେଉଛି "The ballot is stronger than the bullet." ଏଇ କୋଟେସନ୍ କିଏ କହିଥିଲେ ଜାଣିଛ? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, "Ballot is stronger than the bullet", ମାନେ ମତଦାନର ଶକ୍ତି ଗୁଳିର ଶକ୍ତିଠାରୁ ଅଧିକ ଶକ୍ତିଶାଳୀ। ଏଥିରେ ଗୋଟେ ଭୋଟ ବା ମତଦାନର ଗୁରୁତ୍ୱପୂର୍ଣ୍ଣ ବିଷୟରେ ସୂଚନା ଦିଆଯାଇଛି। ତେବେ ଆଜି ପାଇଁ ଏତିକି। ବାଏ ବାଏ ପିଲାମାନେ।